ଆମେ ଏବେ ବାହାରି ସାରିଲୁ। ବହୁତ ଜଲ୍ଦି ଆମେ ବାହାରି ଯାଉଛୁ, ଏବେ ଛାଡ଼ିକି ପଳଉଛୁ।
ତୁ ବି ବସିବୁ, ସେ ବି ବସିବ।
ଓ, ସେଇଭଳିଆ ଚଲେଇବା ଭଳିଆ ଗାଡ଼ି ଗୋଟେ ଅର୍ଡ଼ର କରିଦେବ ମାଉସୀ। ସାଇର ଯେମିତି ଅର୍ଡ଼ର କରାହେଇଛି ନା, ସେଇଭଳିଆ ଟିକେ ବଡ଼ଟା ବସିପାରିବ ହେଲା। ହଁ। ଏବେ ଆମେ ବାହାରି ସାରିଲୁ, ଗାଡ଼ି ଆମର ଲାଗି ସାରିଲାଣି, ତ ଯିବା। ତୁ ବାବୁକୁ ଆମେ
ଏ ଗୁଡ଼ଟା ଟେକ, ମୁଇଁ ନୁଇଁ ପାରିବିନି।
ତ ଆମେ ଛୋଟୁ ବାବୁକୁ ଛାଡ଼ିକି ପଳଉଛୁ ଏବେ ନା ବାପା?
ନା ନା ନା, କାନି କାନି କାନି।
ଓଲୋ।
ପଳଉଛି, ଗରମ ଲାଗିଲାଣି ତାକୁ।
ଆମେ ଚାଲିଲୁ, ବାଏ ବାଏ। ଏଇଠି ଆମର ବାପୁନୁକୁ ବି ଆମେ ଛାଡ଼ିକି ପଳେଇଲୁ ଏବେ। ବାବୁ, ବାଏ ବାଏ। ଲିପୁ, ଦୁଷ୍ଟ ହବୁନି ବାପା, ହେଲା? ସାନ ଭାଇ ସାଙ୍ଗେ ଖେଳିବ। ହଉ, ଯାଉଛୁ, ଆସୁଛୁ। ଦେ ନା, ପିଜୁଳି ଦିଟା ଆଣିଦେ ପରା, ପିଜୁଳି ଆଣିଦେ। କାଇଁ ପିଜୁଳି? ଏମାନେ ଖାଲି ପିଜୁଳି ଖାଇବା ପାଇଁ ମରିଗଲେ। ଚାଲ ଚାଲ, ପଳେଇବା ପଳେଇବା, ଆଉ ଖାଇବାନି। ହଉ, ଯାଉଛୁ ଆମେ। ହଁ, ଚାଲ। ଏ ଦିଦିଙ୍କ ଘର ଛାଡ଼ିଦେଲୁ ତ, ଆଉ କିଛି ସମୟ ପରେ ରାଉରକେଲା ଛାଡ଼ିଦେବୁ। ଚିକୁ ଏଠି ଆସିକି ଆମକୁ ଛାଡ଼ି ଦେଇକି ଗଲା। ତ ରାସ୍ତା ଆମକୁ ପୁରା ରାଉରକେଲା ମାର୍କେଟ ପୁରା ପାରେଇ ଦେଇକି, ତ ଏଇନା ଆମେ ଏପଟେ ଯାଉଛୁ। ସେ ଆମକୁ ରାସ୍ତା ପୁରା ମାର୍କେଟ ପାର କରିଦେଇକି ପଳେଇ ଆସିଲା। ବହୁତ ରାସ୍ତା ଯେହେତୁ ଅଛି, ଆମେ ଜାଣିପାରିବୁନି। ଏବେ ରାଉରକେଲାରେ ଅଛୁ। ଏବେ ଆମେ ଖାଇବା ଜାଗାକୁ ପହଞ୍ଚି ଆସିଛୁ। ତ ମୋର ଖାଇବା ପଳେଇ ଆସିଛି। ମୁଁ ଯେହେତୁ ସାଧା ଖାଉଛି, ସେମାନଙ୍କର ଆସିନି ଖାଇବାର, ବସିଛନ୍ତି ସମସ୍ତେ। ଆଉ ଏଇଠି ଆମର ଅଙ୍କିତା। ଖାଇବା ବି ତାଙ୍କର ବି ପହଞ୍ଚି ଆସିଛି। ତ ଆଉ ଦୁଇ ଜଣଙ୍କର ଆସିନି, ସେମାନେ ଯେହେତୁ ଭାତ ଖାଇବେ, ଆସିକି ପହଞ୍ଚିଗଲାଣି ତାଙ୍କର ବି ଏବେ। ଆସିଗଲା ଏବେ ତାଙ୍କର। ଏବେ ଖାଇବା ଷ୍ଟାର୍ଟ କରିଦେବା। ସମସ୍ତେ ଖାଇବାରେ ଲାଗି ପଡ଼ିଛନ୍ତି। ଲକ୍ଷ୍ମୀ ବି ଖାଉଛି। ଏପଟେ ଅଙ୍କିତାର ବି ଖାଇବା ଆସିଯାଇଛି, ସିଏ ବି ଖାଇବାରେ ପୁରା ଲାଗି ପଡ଼ିଛି।